ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୂର୍ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପ୍ରଥମ ଶ୍ରେଣୀରୁ ନେଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ କୁନି କୁନି ପିଲାମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟର ଭିତର ଓ ବାହାର ପରିବେଶର ଏ ଦୃଶ୍ୟକୁ ଟିକେ ଦେଖନ୍ତୁ।
କଣ ଅସୁବିଧା ହେଇଛି କୁହନ୍ତୁ।
ସେଇଠି ସାର୍ ଛାତରେ ସାର୍ ଚେକା ଚେକା ସାର୍ ମାଟି ଜଳୁଛି, ପଡ଼ୁଛି ତଳେ। ସାର୍ ଉନ୍ନତିମୂଳକ ସାର୍ ଶୂନ ସାର୍, କିଛି କୌଣସି ପ୍ରକାର ଇଏ ନାହିଁ। ପିଲାମାନଙ୍କ ଉପରେ ଛାତ ପଡ଼ିଯାଇପାରେ ମଧ୍ୟ କେତେବେଳେ। ଆଉ ଶୌଚାଳୟକୁ ନେଇ ସାର୍ ପୁରା ଅବ୍ୟବସ୍ଥା। ଆଉ ସାର୍ ରନ୍ଧନ ପାଇଁ ସାର୍, ଖାଦ୍ୟ ପାଇଁ ସେ ରାସ୍ତା ସେ ରୁମ୍ ଦେଖିବେ ହେଲେ ପୁରା ଅବ୍ୟବସ୍ଥା ଅଛି। ଏହା ଉପରେ ସାର୍ କ'ଣ କହିବେ ସାର୍?
ନା, କଣ କହିବେ ମାନେ କଣ, ସେଟା ଆମର ଆକ୍ଚୁଆଲି କ୍ଲୋଜ ସ୍କୁଲଟା।
ଆଜ୍ଞା ସାର୍।
ମର୍ଜ ହେଇଥିବା ସ୍କୁଲଟା, ବନ୍ଦ ହେଇଥିବା ସ୍କୁଲଟାକୁ ଆମେ ତାକୁ ଚଲେଇଛୁ।
ଆଜ୍ଞା ସାର୍।
ସରକାରଙ୍କ ପାଖକୁ ଦାବି ପଠା ହେଇଛି। ସେଇଟାକୁ ଆଉଥରେ ତାକୁ ମାନେ ସରକାରୀ ମାନ୍ୟତା ଦେଇକି ଆଉଥରେ ତାକୁ ଚଲେଇବା ପାଇଁ ବୋଲି ସବୁ ପାଣ୍ଠି ସେମାନେ ଦେଲେ। ତାପରେ ତାର ଆଡିସନାଲ କ୍ଲାସ ରୁମ୍ ରିପେୟାରିଂ ଏସବୁ ଜିନିଷ ଗୁଡାକ ହବ।
ହଁ ଆଜ୍ଞା, କ୍ଲାସ୍ ରୁମ୍ରେ ପ୍ରବେଶ କଲା ମାତ୍ରେ ଚଟାଣରୁ ସିମେଣ୍ଟ ଉଠିଯାଇ ଖାଲୁଆ ହୋଇଯାଇଥିବା ବେଳେ କାନ୍ଥର ଚତୁଃପାର୍ଶ୍ୱରେ ଫାଟ ସୃଷ୍ଟି ହେବା ସହ ସେ ଦେଇ ବର୍ଷା ଦିନେ ପାଣି ଲିକ୍ କରୁଛି। ସେହିପରି ଛାତ ଉପରୁ ପଲସ୍ତର ଖଣ୍ଡ ଖସୁଥିବା ଯୋଗୁଁ ଅଧ୍ୟୟନ ଛାତ୍ରଛାତ୍ରୀମାନେ ଅତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଯେଉଁଠାରେ ପିଲାମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେଠି ଉପରେ ମଧ୍ୟ ଅନେକ ସ୍ଥାନରେ ବହୁ ଛୋଟ ବଡ଼ ହୋଲମାନ ରହିଥିବା ଯୋଗୁଁ ସୂର୍ଯ୍ୟକିରଣ ସିଧା ପ୍ରବେଶ କରିବା ସହିତ ବାହାର ପରିବେଶର ଧୂଳି ଓ ବିଭିନ୍ନ ଜୀବାଣୁ ଖାଦ୍ୟ ପଦାର୍ଥ ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀର ପାଇଁ କ୍ଷତି ପହଞ୍ଚାଇବାର ସମ୍ଭାବନା ବହୁ ମାତ୍ରାରେ ରହିଛି। ଶୌଚାଳୟ ଗୁଡ଼ିକ ମଧ୍ୟ ଅପରିଷ୍କାର ରହିବା ସହିତ ଏହାର ଛାତରୁ ପଲସ୍ତର ଖସି ଲୁହା ରଡ୍ ଦେଖାଯାଉଥିବା ବେଳେ ଗୋଟିଏ ନଳକୂପ ଅଚଳ ଅବସ୍ଥାରେ ରହିଥିବା ବେଳେ ଆଉ ଗୋଟିଏ ନଳକୂପ ସଚଳ ଅଛି। ତେବେ ସୁରକ୍ଷା ଦୃଷ୍ଟିରୁ ନିର୍ମିତ ସୁରକ୍ଷା ପାଚେରୀ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବକୁ ନେଇ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ଭଗ୍ନ ଅବସ୍ଥାକୁ ଚାଲି ଆସିବା ଦ୍ୱାରା ସନ୍ଧ୍ୟା ସମୟରେ ତାହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେବେ ଏନେଇ ବିଡିଓଙ୍କୁ ସମସ୍ତ ବିଷୟରେ ଅବଗତ କରାଯାଇଛି ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ବେହେରା।
ଆସି ପହଞ୍ଚୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପାର୍ବତୀପୁର ଗ୍ରାମରେ ଆସି ପହଞ୍ଚୁ। ପାର୍ବତୀପୁର ଗ୍ରାମରେ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା, ନା ଅଛି ଶ୍ରେଣୀଗୃହ, ନା ଅଛି ମଧ୍ୟାହ୍ନ ଭୋଜନ ଉପରେ ବ୍ୟବସ୍ଥା ନାହିଁ। ଏଠି ବହୁତ ଅବ୍ୟବସ୍ଥାରେ ଦେଖିବାକୁ ମିଳିଛି, ଯାହା ଆମେ ଆପଣ ସିଧାସଳଖ ଦେଖାଇବେ, କ୍ୟାମେରାମ୍ୟାନଙ୍କୁ କହିବି ସିଧା ଦେଖାଇବେ। ଏହି ବ୍ୟବସ୍ଥା ବହୁତ ଦିନ ଧରି ଲାଗି ରହିଛି। ଆମ ପାର୍ଶ୍ୱରେ ଅଛନ୍ତି ପ୍ରଧାନ ଶିକ୍ଷକ, ପଚାରିବେ କ'ଣ କହିବେ। ଏ ଅବ୍ୟବସ୍ଥା ନେଇ କିଛି ଅଭିଯୋଗ ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ଆମ ପାର୍ଶ୍ୱରେ ଅଛନ୍ତି ପ୍ରଧାନ ଶିକ୍ଷକ, ଆସନ୍ତୁ ପଚାରିବା କ'ଣ କହିବେ।
ସେ ଆଗରୁ ଏଇଟା ହେଉଛି ମର୍ଜ ସ୍କୁଲ ଥିଲା ସାର୍। ଏବେ 3-4 ବର୍ଷ ହେଲା ମର୍ଜ ଥିଲା। ଏବେଠୁ ଆସୁଛି ଅନୁଦାନ କିଛି କିଛି, ଆଉ ସେଟାକୁ ଆମେ ପୁନର୍ବାର ତିଆରି କରିବା ପାଇଁ ମୁଁ ଚାହୁଁଛି ସାର୍। ହେଲା କି।
ଯେହେତୁ ପିଲାଙ୍କର ମାନେ ଦେଖିଲୁ ଟ୍ୟୁବୱେଲ୍ ଯେଉଁ ଅଛି, ଦୁଇଟି ଟ୍ୟୁବୱେଲ୍ ଅଛି, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ କାର୍ଯ୍ୟ କରୁନି, ଆଉ ଗୋଟିଏ ଟ୍ୟୁବୱେଲ୍ ଯେଉଁ ଅଛି ସେ ମଧ୍ୟ ଭଗ୍ନ ଅବସ୍ଥାରେ ବି ଅଛି।
ନା, ଟ୍ୟୁବୱେଲ୍ ସାର୍ ଚାଲୁଛି, ଟିକେ ଡେରିରେ ପାଣି ବାହାରୁଛି ସାର୍। ହେଲା କି। ଆଉ ସବୁ ବ୍ୟବସ୍ଥା ଚାଲିଛି। ଏବେ ନୂଆ କିଚେନ୍ ରୁମ୍ ବି ଚାଲିଛି। ଆଉ ସେଇଟା ହେଲେ ଆମର ପରିବେଶ ସବୁ ସଫାସୁତୁରା ଅଛି। ଆଉ ଆମର କିଚେନ୍ ରୁମ୍ ଲାଗି ଟିକେ ଅଳିଆ ପତ୍ର ହେଇଛି ସିନା, ସବୁ ସଫାସୁତୁରା ଅଛି।
ଆଉ ସାର୍, ଏଇ ଯେଉଁ ଦୁଇଟି ଷ୍ଟୋର୍ ରୁମ୍ ଭଳିଆ ଅଛି, ଏଇଠି ରନ୍ଧାବଢ଼ା ହେଉଛି। ଯେହେତୁ ସମସ୍ତଙ୍କ ଜୀବନ ମୂଲ୍ୟବାନ ସାର୍, ପିଲାଙ୍କର, ପାଚିକା, ଆପଣଙ୍କର, ସମସ୍ତଙ୍କର।
ହଁ ସାର୍।
ଏଠି ଦେଖିବେ ଉପରେ ସୂର୍ଯ୍ୟ କିରଣ ମଧ୍ୟ।
ନାଇଁ, ଏଇଟା ତ ମର୍ଜ ସ୍କୁଲ ଆଗରୁ ଥିଲା ସାର୍। ଏଇଟା ପୁରା ଭଙ୍ଗା ଘର। ସେଇଟା ଯେତେବେଳେ ନୂଆ ରୁମ୍ଟା ହେଇଛି, ସେଇଠିକି ସିଫ୍ଟ ହେଇଗଲା ସାର୍। ସେଥିପାଇଁ ଆମେ ରୋଷେଇ ଘରଟା ଯେତେବେଳେ ଭାଙ୍ଗିଲା ପରେ ଏଇଠି ଆମେ ଏବେ ଆଣିକି ରୋଷେଇ କରୁଛୁ ସାର୍। ଏଇଟା ଶୀଘ୍ର ହେଇଗଲା ଆମେ ସିଫ୍ଟ କରିଦେବୁ ସାର୍।
ଆମ ସ୍କୁଲର କାନ୍ଥ ଗୁଡ଼ାକ ଫାଟି ଯାଇଛି ଆଉ ପଢ଼ିଲା ବେଳେ ବହୁତ ଅସୁବିଧା ହୁଏ।
ତମେ କେତେ ପିଲା ଏଇଠି ଅଛ?
22 ଜଣ।
କ'ଣ କହିବାକୁ କ'ଣ ଚାହୁଁଛ ସରକାରଙ୍କୁ? କ'ଣ ନିବେଦନ?
ସରକାରଙ୍କୁ ନିବେଦନ କରୁଛି ଯେ ଗୋଟିଏ ନୂଆ ନିର୍ମାଣ କରନ୍ତୁ ସ୍କୁଲ।
ଦେଖିପାରିବେ, ଆମେ ଆସି ପହଞ୍ଚିଥିଲୁ, ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖିଥିଲୁ। ପ୍ରଧାନ ଶିକ୍ଷକ ନିଜେ କହିଲେ ଯେ ଏଇ ଅବ୍ୟବସ୍ଥା ଆମେ ବିଓଙ୍କୁ ଜଣେଇଛୁ, ଅତି ଶୀଘ୍ର ଉନ୍ନତିମୂଳକ କାର୍ଯ୍ୟକାରୀ ହେବ ବୋଲି ଜଣାଇଥିଲେ, ଦର୍ଶାଇଥିଲେ। ରଙ୍ଗେଇଲୁଣ୍ଡାର ସନ୍ତୋଷ କୁମାର ସାହୁ, A1 Odia.